କୃଷ୍ଣ। ସମସ୍ତ ଭକ୍ତଙ୍କ ଚରଣ ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ଦିନ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାଙ୍କୁ ଆମର ସଂସ୍ଥା ଇସ୍କନ ଏବଂ ଏଭ୍ରିଡେ ଗୀତା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଶ୍ରବଣ କରିବା ଭଗବାନ କୃଷ୍ଣଙ୍କ ପାଖରେ କାହିଁକି ଶରଣ ନେବା। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 23ରେ ଉଦ୍ଧବ କହୁଛନ୍ତି, ଅହୋ ବକୀଜಂ ସ୍ତନ କାଳକୂଟಂ ଜିହ୍ୱାଂସୟାପାୟୟତ୍ ଅପି ଅଶ୍ୱାଧି ଲେଭେ ଗତିଂ ଧାତ୍ରୀ ଉଚିତାଂ ତତ ଅନ୍ୟಂ କଂ ବା ଦୟାଳୁಂ ଶରଣଂ ବ୍ରଜେମ୍। ଅନୁବାଦ, ଉଦ୍ଧବ କହୁଛନ୍ତି, ଆହା, ବକାସୁରର ଭଗିନୀ ଦୁଷ୍ଟା ପୁତୁନା ଭଗବାନଙ୍କୁ ମାରିବା ଉଦ୍ଦେଶ୍ୟରେ, ଭଗବାନ କୃଷ୍ଣଙ୍କୁ ମାରିବା ଉଦ୍ଦେଶ୍ୟରେ କାଳକୂଟ ବିଷ ମିଶ୍ରିତ ସ୍ତନ୍ୟପାନ କରାଇ ସୁଦ୍ଧା ଧାତ୍ରୀ ପ୍ରାପ୍ୟ ଗତି ଲାଭ କରିଛି। ଅତଏବ ଭଗବାନ କୃଷ୍ଣଙ୍କ ଭଳି କିଏ ବା ଦୟାଳୁ ଅଛି? ମୁଁ ତାଙ୍କର ଶରଣ ନେଉଛି ବା ନେବି। ଏଠି ଆମକୁ ଶିକ୍ଷା ଲାଭ କରିବାକୁ ପଡ଼ିବ, ଯାହାଙ୍କ ପାଖରେ ଅଳ୍ପ ଜ୍ଞାନ ଥିଲେ ମଧ୍ୟ ଭଗବାନ ତାଙ୍କୁ ସର୍ବୋଚ୍ଚ ଲାଭ କରାଇ ଦିଅନ୍ତି। ଯେମିତି ପୁତନା ପାଖରେ ତାର ମାନେ ମାତୃତ୍ୱ, ମାନେ ମାର ସ୍ନେହ ଥିଲା ଯଶୋଦାଙ୍କ ଭଳି, ଯେ ମୁଁ ଅବଶ୍ୟ ମାରିବାର ଉଦ୍ଦେଶ୍ୟ ଥିଲା, ଜାଣିନଥିଲା ହେଉଛି ଭଗବାନ ହେଉଛନ୍ତି କୃଷ୍ଣ, କିନ୍ତୁ ସ୍ତନ୍ୟପାନ କରାଇବାର ଇଚ୍ଛା ଥିଲା। ତେଣୁ ଜୀବ ପାଖରେ ଅଳ୍ପ ଜ୍ଞାନ ଥିଲେ ସୁଦ୍ଧା ଭଗବାନ ତାଙ୍କୁ ସର୍ବୋଚ୍ଚ ଲାଭ କରାନ୍ତି। ହରେ କୃଷ୍ଣ। ତେଣୁ ଆମେ କୃଷ୍ଣଙ୍କ ପାଖରେ ଶରଣ ନେବା। ହରେ।